ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାତ୍ର 48 ଘଣ୍ଟା ବାକି ଥିଲାବେଳେ ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12 ନମ୍ବର ଜୋନ୍ରେ ଏହାର ପ୍ରଭାବ ବା ଏହାର ତାତି ଦେଖିବାକୁ ମିଳିଛି। କିଭଳି ଭାବରେ ଭୋଟରମାନଙ୍କୁ ଆପଣେଇବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଗାଁକୁ ଗାଁ ବୁଲୁଛନ୍ତି, ଭୋଟର ଘରକୁ ଘର ବୁଲାଉଛନ୍ତି, ନିଜ ସପକ୍ଷରେ ଭୋଟ ଦେବା ସହିତ ନିଜ ଦଳକୁ ବିଜୟୀ କରିବା ପାଇଁ ଲୋକମାନଙ୍କୁ କହୁଛନ୍ତି, ପ୍ରତିଶ୍ରୁତିର ପାହାଡ଼ ଦେଉଛନ୍ତି। ଆମେ ଏଇ ପରିକ୍ରମାରେ ଆସି ପହଞ୍ଚିଥିଲୁ 12 ନମ୍ବର ଜୋନ୍ରେ ଯେଉଁ ଯାଉଛି ଜଡ଼ିଦା ପଞ୍ଚାୟତରେ। ତ ଜଡ଼ିଦା ପଞ୍ଚାୟତରେ ଯେଉଁ ଆମେ ଅଛୁ ଏଠି, ତ ଆମ ସହିତ ବିଜୁ ଜନତା ଦଳ ସମର୍ଥନରେ ଲଢ଼ୁଥିବା ସମିତି ସଭ୍ୟ ଭରତ କବାଟ କୁହନ୍ତୁ କି ସରପଞ୍ଚ ପ୍ରାର୍ଥୀ ବାସନ୍ତୀ ନାୟକ କୁହନ୍ତୁ, ତାଙ୍କ ସମର୍ଥକମାନଙ୍କୁ ନେଇକି ବର୍ତ୍ତମାନ ଗାଁ ଘରକୁ ଘର ବୁଲୁଥିଲେ ଏବଂ ଭୋଟ ଭିକ୍ଷା କରୁଥିଲେ ଏବଂ ଲୋକମାନଙ୍କୁ ବୁଝାଉଥିଲେ ଯିଏ ଜିଲ୍ଲା ପରିଷଦର ପ୍ରାର୍ଥିନୀ ଅଛନ୍ତି, ବିଜୁ ଜନତା ଦଳର 12 ନମ୍ବର ଜୋନ୍ରେ ଛିଡ଼ା ହେଇଛନ୍ତି ରଞ୍ଜିତା ସିଂଙ୍କ, ତାଙ୍କ ଚିହ୍ନ ହେଉଛି ଶଙ୍ଖ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜନକଲ୍ୟାଣ ଯୋଜନା ଅଛି, ସେ ଜନକଲ୍ୟାଣ ଯୋଜନାକୁ ଉକ୍ତ ପଞ୍ଚାୟତରେ ସଫଳ ରୂପାୟନ କରିବା ସହିତ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ସହିତ ରେସନ କାର୍ଡ଼ କୁହନ୍ତୁ, ଗୋପବନ୍ଧୁ ଗ୍ରାମୀଣ ସଡ଼କ ଯୋଜନା କୁହନ୍ତୁ ବା ଲାପଟପ୍ ଯୋଜନା କୁହନ୍ତୁ, ଟଙ୍କାକିଆ ଚାଉଳ କୁହନ୍ତୁ କି ବିଜୁ ପକ୍କା ଘର କୁହନ୍ତୁ, ସବୁ ପ୍ରକାର ସମସ୍ୟାର ସମାଧାନ କରି ସାଧାରଣ ଜନତାକୁ ଅର୍ଥାତ୍ ଗରିବ ଲୋକମାନଙ୍କ ପାଖକୁ ସରକାରୀ ଯୋଜନା ପହଞ୍ଚିବା ପାଇଁ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କୁ ବିଜୁ ଜନତା ଦଳଠୁ ଆରମ୍ଭ କରି ସମର୍ଥିତ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏ ନିର୍ବାଚନ ଭରତ ଭାଇଙ୍କ ପାଇଁ ଯିଏ ବିଜୁ ଜନତା ଦଳ ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ପୁଣି ଚଳିତ ନିର୍ବାଚନରେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ କିପରି ରହିଛି ମାଲ, ପୁଣି କାହିଁକି ଆବଶ୍ୟକତା ପଡ଼ିଲା ଯେ ପଞ୍ଚାୟତ ନିର୍ବାଚନ ପୁଣି ଓହ୍ଲେଇଲେ, ଲୋକମାନଙ୍କ ସମର୍ଥନ କେତେ ତାଙ୍କୁ ମିଳୁଛି ଏବଂ ଯେଉଁ ବିଜୁ ଜନତା ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୋଟ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବନି। ମହିଳା ଯୁବତୀ SHG ଗ୍ରୁପର ସମର୍ଥନ ତାଙ୍କ ସହିତ କିପରି ଅଛି, ସିଧାସଳଖ ତାଙ୍କ ସହିତ କଥା ହେବା କରୁଛି। ତ ଆପଣ ଲଗାତାର ଭାବରେ ଛିଡ଼ା ହେଇଛନ୍ତି ଚଳିତ ବର୍ଷ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, କିପରି ମାହୋଲ ଅଛି, କିପରି ସମର୍ଥନ ଆପଣଙ୍କୁ ମିଳୁଛି ଏବଂ ବିଶେଷ କରି ଆପଣଙ୍କ ପଞ୍ଚାୟତରେ ନୁହଁ ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନେ ଯୁବତୀମାନେ ବାରମ୍ବାର 25 ବର୍ଷ ହେଲା ଶାସନ କ୍ଷମତା କରୁଛନ୍ତି, ଆପଣ କ'ଣ କହିବେ ଏ ନେଇ?
ନମସ୍କାର, ମୁଁ ଭରତ କବାଟ, ଜଡ଼ିଦା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ଏ ଚିହ୍ନ ନେଇକି ମୁଁ ଏ ପଞ୍ଚାୟତ ସାରା ଘରେ ଘରେ ସମସ୍ତଙ୍କ ଘରେ ପହଞ୍ଚୁଛି, ସମସ୍ତଙ୍କୁ ବୁଝାଉଛି ନବୀନ ପଟ୍ଟନାୟକଙ୍କର ସମର୍ଥିତ ଆମେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହିସାବରେ ଆପଣଙ୍କ ଘରକୁ ଆସିଛୁ ଆଉ ଆମେ ଆମକୁ ଭୋଟ ଭିକ୍ଷା କରୁଛୁ। ସମସ୍ତଙ୍କ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛି। ସମସ୍ତଙ୍କ ସମର୍ଥନ ଆମ ପ୍ରତି ରହିଛି। ସେଥିପାଇଁ ଆଜି ଦେଖୁଛନ୍ତି ମୋ ସହିତ ବି ସମର୍ଥକମାନେ ସମସ୍ତେ ଏକଜୁଟ ଅଛନ୍ତି। ଆମେ ସର୍ବଧିକ ଭୋଟରେ ଆମେ ଏ ପଞ୍ଚାୟତରେ ଜିତିବା ବୋଲି ଆଶା ରଖିଛୁ।
ଯଦି ଆପଣ ଚଳିତ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧୁଛନ୍ତି, ପଞ୍ଚାୟତରେ କ'ଣ ସମସ୍ୟା ଅଛି ଯେଉଁଟାକି ଆପଣ ବିଜୟ ପରେ ପ୍ରଥମ ପ୍ରାଥମିକତା ଦେବେ ଏବଂ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବେ?
ସର୍ବପ୍ରଥମେ ଅବହେଳିତ ଏଇ ୱାର୍ଡ଼ରେ କାମ, ରାସ୍ତାକୁ କାମ ନାହିଁ, ରାସ୍ତାର କାମ ନାହିଁ, ଆଉ ପାଣି ସମସ୍ୟା ବି ନାହିଁ। ତେଣୁକରି ବହୁତ ଲୋକ ଅଛନ୍ତି, ସେମାନଙ୍କର କଚା ଘର ଅଛି, ପକ୍କା ଘର କେମିତି ବନ୍ଦୋବସ୍ତ କରାଯିବ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତାକୁ ପ୍ରଥମେ ସୁଧାରିବା ଦାୟିତ୍ୱ ହେଉଛି ମୁଁ ନେବି ବୋଲି ଆଶା ଭରସା କରୁଛି। ଆଉ
ତ ଯାହା କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଯେଉଁମାନେ ଶାସନ ବାହାରେ ରହୁଥିଲେ, ବାରମ୍ବାର ଶାସନ ଗାଦିକି ଆସୁଥିଲେ, କିନ୍ତୁ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ କରୁଥିବାରୁ ସାଧାରଣ ମୌଳିକ ସମସ୍ୟା ଆଜି ସ୍ୱାଧୀନତାର 73 ବର୍ଷ ପରେ ବି ଜଡ଼ିଦା ପଞ୍ଚାୟତରେ ସମାଧାନ ହେଇନି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ସମର୍ଥନରେ ଯିଏ ସରପଞ୍ଚ ପ୍ରାର୍ଥୀ ଯେଉଁ ମଇଦାନରେ ଛିଡ଼ା ହେଇଛନ୍ତି ବାସନ୍ତୀ ଅପା, ଏବଂ ତାଙ୍କ ସମର୍ଥକ ଜଣେ ଖୋଲା ବହି ଦେଇ ମଧ୍ୟ ପ୍ରଚାର କାର୍ଯ୍ୟ ଲାଗିଛନ୍ତି। କାହିଁକି ସେ ଘରୁ କାଢ଼ିକି ଚଳିତ ଗୁରୁ ଜଣେ ଗୃହିଣୀରୁ ପୁଣି ରାଜନୀତିକ ମଇଦାନରେ ଛିଡ଼ା ହେବା କାହିଁକି ଆବଶ୍ୟକ ପଡ଼ିଲା, ରାଜନୀତି କରିବା କାହିଁକି ସେ ଛିଡ଼ା ହେଇଛନ୍ତି? ଯଦି ବିଜୟୀ ହୁଅନ୍ତି ତାହେଲେ ସେ କ'ଣ କରିବେ ବା କ'ଣ ବିକାଶ କରିବେ ପଞ୍ଚାୟତରେ, କ'ଣ ଲୋକମାନଙ୍କର କାମ କରିବେ ବୋଲି ସିଦ୍ଧାନ୍ତ କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କରିବା। ଆପଣଙ୍କୁ ନମସ୍କାର କରୁଛି। ତ ଆପଣ ଚଳିତ ବର୍ଷ ରୋଷେଇ ଶାଳରୁ ରାଜନୀତି ମଇଦାନ କାହିଁକି ଆସିଛନ୍ତି?
ନମସ୍କାର, ମୋ ନାଁ ବାସନ୍ତୀ ନାୟକ। ମୁଁ ଜଡ଼ିଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ତ ପ୍ରାର୍ଥିନୀର ଚିହ୍ନ ଖୋଲା ବହି ଚିହ୍ନ। ଆପଣ ଯେଉଁଟା ସାର୍ ପଚାରିଲେ, ଯେମିତି ଆମେ ନବୀନ ସରକାରୀ ଗୋଟେ ନାରୀ ସହିତ ସଂଘର୍ଷ କରିବା ପାଇଁ, ନାରୀମାନେ ଘର ରହିକି ବସିଲେ ତ ନାରୀ ସହିତ ନାରୀ ଲଢ଼ିବା ପାଇଁ ଗୋଟିଏ ମଇଦାନକୁ ନାରୀକୁ ଓହ୍ଲାଇବା ପାଇଁ ଛାଡ଼ିଛନ୍ତି। ତ ଆମେ ସେଇଥିପାଇଁ ସବୁ ନାରୀମାନଙ୍କର ନିର୍ଯାତନା କବଳରୁ କିମ୍ବା ସଶକ୍ତିକରଣ ଯୋଗାଇବା ପାଇଁ, ଏଇସବୁ ନାରୀମାନଙ୍କର ପାଇଁ ନବୀନ ସରକାର ଆମକୁ ଗୋଟେ ଯେଉଁ କ୍ଷମତା ଦେଇଛି, ସେଇଥିପାଇଁ ଆମେ ସେଇ କ୍ଷମତାକୁ ଆଗକୁ ନେବା ପାଇଁ ଆମେ ଓହ୍ଲେଇ ଆସିଛୁ।
ତ ଯଦି ଜିତିବେ, କ'ଣ ସମସ୍ୟା ପଞ୍ଚାୟତରେ? ଆପଣ ଗାଁ ଗାଁ ବୁଲୁଛନ୍ତି, ପଞ୍ଚାୟତରେ କ'ଣ ସମସ୍ୟା ଦେଖୁଛନ୍ତି?
ଆଜ୍ଞା। ତ ପଞ୍ଚାୟତର ଗାଁ ଗାଁ ବୁଲି ବୁଲି ଦେଖୁଛି। ତ ଆଜି ଲାଷ୍ଟ ପର୍ଯ୍ୟାୟକୁ ପହଞ୍ଚିଛି। ଯେମିତି ଆମର ଗରିବ ଗୁରୁବାମାନଙ୍କର ଘର ନାହିଁ କିମ୍ବା ଆମ ଗାଁ ରାସ୍ତାଘାଟ ନାହିଁ, ସେଇସବୁ ମୁଁ ଜିତିଲା ପରେ ଏଇସବୁକୁ ପୂରଣ କରିବି ବୋଲି ମୁଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଛି।
ବହୁତ ନେତା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, ଜିତିଗଲା ପରେ ରାଜଦରବାର ତାଙ୍କ ଘର ବସେ। ଆପଣ ଯଦି ଜିତନ୍ତି, ବିଜୟୀ ହୁଅନ୍ତି, ଦରବାର ଆପଣଙ୍କ ପାଖରେ ବସିବ ନା ଲୋକଙ୍କ ପାଖକୁ ଆପଣ ଯାଇ ସମସ୍ୟାର ସମାଧାନ କରିବେ?
ଲୋକମାନଙ୍କ ପାଖକୁ ଯାଇକି ସମସ୍ୟା ସମାଧାନ କରିବି ବୋଲି ମୁଁ ଆଶା କରୁଛି।
ତ ସବୁଠୁ ବଡ଼ କଥା ହେଉଛି, ସେ ଯେତେବେଳେ ଗୃହିଣୀରୁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, ରାଜନୀତି କରିବା ତାଙ୍କର ପେସା ନୁହେଁ, ତାଙ୍କର ନିଶା। ନିଶା ଏଇଥିପାଇଁ ସ୍ୱାଧୀନତାର 73 ବର୍ଷ ପରେ ବି ଜଡ଼ିଦା ପଞ୍ଚାୟତର ସାମୂହିକ ବିକାଶ ହୋଇନାହିଁ, ଯେଉଁଥିପାଇଁ ରାସ୍ତା କୁହନ୍ତୁ, ପାଣିର ସମସ୍ୟା କୁହନ୍ତୁ, ଗରିବ ଲୋକଙ୍କର ରେସନ କାର୍ଡ଼ କୁହନ୍ତୁ, ଗରିବ ଲୋକଙ୍କର ବିଜୁ ପକ୍କା ଘର କୁହନ୍ତୁ, ଯାବତୀୟ ଏଠି ଅଳିଆ ରହିଛି। ସେ ଅଳିଆକୁ ସଫା କରିବା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି, ଓଡ଼ିଶାରେ 4.5 କୋଟି ଜନତାଙ୍କ ମୁହଁରେ ଯେଉଁପରି ଭାବରେ ହସ ଫୁଟାଇଛନ୍ତି, ସିଏ ଯଦି ବିଜୟୀ ହୁଅନ୍ତି ତାହେଲେ ଜଡ଼ିଦା ପଞ୍ଚାୟତର ନାରୀମାନଙ୍କ ମଧ୍ୟରେ ଏକତାବଦ୍ଧ ସୂତ୍ରରେ ସେମାନଙ୍କୁ ବାନ୍ଧିବେ ଏବଂ ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରିବେ, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବେ। ସେଇଥିପାଇଁ ନିର୍ବାଚନ ମଇଦାନକୁ ଆସୁଛନ୍ତି। ଆମ ଗଣରେ ଜଣେ ଭାଇ ଅଛନ୍ତି, ଯିଏ ସମିତି ସଭ୍ୟ ଭରତ ଭାଇଙ୍କ କେଟିଲକୁ ଧରି, 17 ଶତିକା କେଟିଲକି ଧରିକି ଚାଲିଛନ୍ତି। ପରିଣତ ବୟସରେ ଏ କେଟିଲି କରି ଧରିବାର କ'ଣ ଆବଶ୍ୟକ ପଡ଼ିଲା? ମୁଁ ଆପଣଙ୍କୁ ଆଜି ଏ ବୟସରେ କାହିଁକି ପ୍ରଚାର କ୍ଷେତ୍ରରେ କେଟିଲି ଧରିଛନ୍ତି, ପ୍ରଚାରକୁ ଅଭିନବ ରୂପରେ?
ବହୁତ ବର୍ଷ ହେଲାଣି ଆମେ ଜଡ଼ିଦା ପଞ୍ଚାୟତର କୌଣସି ଗୋଟେ ଉନ୍ନତିମୂଳକ କାମ ହେଇପାରୁନାହିଁ। ଆମ ଭରତ ଭାଇ ଯଦି ହେବ, ଆମ ଗାଁର ଜଣେ ଗୋଟେ ପ୍ରତିନିଧି ହେବ, ଆମେ ସମସ୍ତେ ସ୍ୱଇଚ୍ଛାରେ ଆମେ ସମସ୍ତେ ମନ ଖୁସି ହେବା ଯେ ପ୍ରକୃତରେ ଆମ ଗାଁକୁ ଗୋଟେ ଉନ୍ନତି ହେଇପାରିବ। ସେତିକି କହି ମୁଁ ଧନ୍ୟବାଦ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ।
ତ ଆପଣ କାହିଁ ପ୍ରଚାର କାର୍ଯ୍ୟରେ ଭରତ ଭାଇ ଡାକିଛନ୍ତି ନା ଆପଣ ସ୍ୱଇଚ୍ଛାରେ ଆସିଛନ୍ତି?
ସେଟା ଭରତ ଭାଇ ଆମର ଗୋଟେ ଭାଇ, ତାଙ୍କ ଇଏରେ ଚାଲିଛି ଆମେ ଆଉ।
ତ ଯଦି ସିଏ ଯଦି ଜିତନ୍ତି, ଆପଣ ଜିତିଲେ କାମ କରିବେ ବୋଲି ଆପଣ ଭରସା ଅଛି?
ଆମର ଭରସା ନିହାତି ଅଛି। ଆମର ଭାଇଟା ଛିଡ଼ା ହେଇଛି, ଆମେ ଭାଇ ପଛରେ ଆମେ ଚାଲିଛୁ, ଆମେ ଭାଇ ପଛରେ ଚାଲିଛୁ। ଭାଇଟା ଜିତିବା ପାଇଁ ଆମେ ନାଗି ପଡ଼ିଛେ। ଆଉ ଏତିକି ମୋର କହିବା କଥା।
ଆପଣଙ୍କ ନାଁ କ'ଣ?
ପ୍ରଭାତୀ ସିଂ।
ଆପଣ ନିର୍ବାଚନ ମଇଦାନରେ 10 ନମ୍ବର ୱାର୍ଡରେ ଛିଡ଼ା ହେଇଛନ୍ତି, କାହିଁକି?
10 ନମ୍ବର ୱାର୍ଡରେ ଛିଡ଼ା ହେଇଛି, ହଉଛୁ ୱାର୍ଡ ମେମ୍ବର। ଆଉ ଛିଡ଼ା ହେଇଛି ଗାଁକୁ ସୁରକ୍ଷା ପାଇଁ। ରାସ୍ତାଟି
ନବୀନ ବାବୁଙ୍କ ଦଳରେ ଆପଣମାନେ ସମର୍ଥନ ଛିଡ଼ା ହେଇଛନ୍ତି। ନବୀନ ବାବୁଙ୍କର ବଳ ହେଉଛି ମହିଳା, ଯୁବତୀ। ତ ଆପଣଙ୍କୁ ଯୁବତୀ ମହିଳା କେତେ ଜୋର ଗାଁର ସପୋର୍ଟ ମିଳୁଛି? ବିଜୟର ଆଶା କେତେ ଜୋର ଅଛି?
ଆସୁଛୁ ବହୁତ ଆଶା ଆସୁଛୁ ବହୁତ।
ଯଦି ଆପଣ ବିଜୟୀ ହୁଅନ୍ତି, ଗାଁରେ କ'ଣ ସମସ୍ୟା ଅଛି ଯୋଉଟା ସରପଞ୍ଚ ସମିତି ସଭାରେ ଦାବି ଉପସ୍ଥାପନ ପ୍ରଥମ ବୈଠକରେ କରିବେ, ସମସ୍ୟା ସମାଧାନ କରିବା ପାଇଁ ଚାହିଁବେ?
ତ ରାସ୍ତା, ପାଣି ଏଇଟା ସବୁ ଯୋଗାଯୋଗ କରାଯିବ।
ତ ୱାର୍ଡ ସଭ୍ୟ ମଧ୍ୟ ଯାହା କହୁଥିଲେ ଯେ ଯେଉଁ ରାସ୍ତାର ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ସେ ଦିଗରେ ସେ ନିଶ୍ଚିତ ଭାବରେ ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଚେୟାରମ୍ୟାନ୍ ଠାରେ ଉପସ୍ଥାପନ କରି ସମାଧାନ କରିବେ। ଆମ ସହିତ ମଧ୍ୟ ଆଉ ଜଣେ ଭଉଣୀ ଅଛନ୍ତି, ଯିଏ ଖୋଲା ବହି ଧରିକି ଚାଲିଛନ୍ତି ଏବଂ ପ୍ରଚାର କରୁଛନ୍ତି। ବାସନ୍ତୀ ଏ ଅପା ଯେଉଁ ଯିଏ ଖୋଲା ବହି ସରପଞ୍ଚ ପ୍ରାର୍ଥିନୀ ହେଇଛନ୍ତି, ତ ତାଙ୍କଠୁ ପଚାରି ବୁଝିବା ଯେ କେମିତି ମାହୋଲ ରହିଛି, ବିଜୟର ଆଶା କେତେ ଜୋର ବାସନ୍ତୀ ଅପାଙ୍କର ରହିଛି।
ମୁଁ ଭାରତୀ କବାଟ, ମୁଁ ବାସନ୍ତୀ ଅପାଙ୍କ ସାଙ୍ଗରେ ଅଛି। ଆମେ ଚାହୁଁଛୁ ନାରୀମାନେ ଯେମିତି ଚୁଲି ମୁଣ୍ଡରେ ବସୁଛନ୍ତି, ସେ ଚୁଲି ମୁଣ୍ଡରେ ନ ବସନ୍ତୁ, ବାହାରକୁ ଆଗେଇ ଯାଆନ୍ତୁ, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତୁ ବୋଲି ମୁଁ ଆଶା କରୁଛି।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୟିନୀ ବହୁତ ଆଶା ଅଛି।
ତ ସେ କହୁଥିଲେ ଆମେ ଘର ଯେଉଁ ଚାରିକନ୍ଥା ଆବଦ୍ଧ ଭିତରେ ଚୁଲି ପାଖରେ ରହିବାନି। ସ୍ୱାଧୀନତାର ମଧ୍ୟ 73 ବର୍ଷ ପରେ ନବୀନ ବାବୁ ଯେଉଁ 22 ବର୍ଷ ଧରିକି ଓଡ଼ିଶାରେ ସୁଶାସନ ଚାଲିଛି, ନାରୀମାନଙ୍କୁ 33 ବର୍ଷରୁ 50%କୁ ରିଜର୍ଭେସନ୍ କରିଛନ୍ତି। ସେ SHG group ହେଉ କି ଚାକିରି କ୍ଷେତ୍ରରେ ହେଉ କି ରାଜନୀତି ମଇଦାନରେ ହେଉ, ଏଇଟା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଯଦି ବିଜୁ ଜନତା ଦଳର ସମର୍ଥକମାନେ ବିଜୟୀ ହୁଅନ୍ତି, ଚଳିତ ବର୍ଷ ଏ ପଞ୍ଚାୟତରେ ଅର୍ଥାତ୍ ଜଡ଼ିଦା ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।